ରାଜଧାନୀ ଉପକଣ୍ଠ ଗୋଠପାଟଣାରେ ଶ୍ରମିକଙ୍କ କ୍ଷତ ବିକ୍ଷତ ମୃତଦେହ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ସେପଟେ ପିପିଲି ବେଲେଶ୍ୱରୀ ପାଟନା ଗାଁରେ ବୃଦ୍ଧାଙ୍କୁ ନିର୍ମମ ହତ୍ୟା। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଟ୍ରକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ଚନ୍ଦକା କୁଜି ମହଲ ଛକରେ ଚଢ଼ିଗଲା ସିଲିଣ୍ଡର ବୋଝେଇ ଟ୍ରକ୍। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତା ରୋକ। ସେପଟେ କିଟ୍ ଛକରେ ଏକାଧିକ ଗାଡ଼ିକୁ ଧକ୍କା ଦେଲା ଆମ ବସ୍। ଜଣେ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନଅ ପରାମର୍ଶ। କ୍ୟାମ୍ପସ ଛାଡ଼ି ଫିଲ୍ଡ ଯାଅ, ଲୋକଙ୍କ କଥା ଶୁଣ, ସଚ୍ଚୋଟ ଏବଂ ସାଧୁତା ଆଚରଣ କର। ଗାଦିମଡ଼ା ବାବୁଙ୍କୁ ଚିହ୍ନଟ କରି ବଦଳାଅ। ଦୁର୍ନୀତିରେ ସରକାର ବଦନାମ ହେଲେ କରାଯିବନି ବରଦାସ୍ତ। ଚିନ୍ତା ବଢ଼ାଉଛନ୍ତି ବାଂଲାଦେଶୀ। ଭଦ୍ରକରେ ବାଂଲାଦେଶୀ ସନ୍ଦେହରେ 12 ଅଟକ। ଅନୁପ୍ରବେଶକାରୀଙ୍କୁ ବିଦା କରିବା ପାଇଁ ବିଭିନ୍ନ ମହଲରେ ଦାବି। ଆଇନମନ୍ତ୍ରୀ କହିଲେ, ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ। ତଟରେ ଆଲର୍ଟ ଅଛନ୍ତି କୋଷ୍ଟଗାର୍ଡ। 6 ମାସ ଭିତରେ ରାଜସ୍ୱ ବିଭାଗରେ ପଡ଼ିଥିବା ସବୁ କେସ୍ ସମାଧାନ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। 5 ବର୍ଷରେ ଓଡ଼ିଶାରେ ରହିବେନି ଭୂମିହୀନ। ସେପଟେ ଏଣିକି ଅନଲାଇନରେ ହେବ ଡିମାର୍କେସନ ଆବେଦନ। ରାଜସ୍ୱ ବିଭାଗ ଜାରି କଲା ଏସ୍ଓପି। ଏନକାଉଣ୍ଟରରେ ଟଳିଲା ଟପ୍ ମାଓନେତା ହିଡମ୍ମା। ପତ୍ନୀ ରାଜୀଙ୍କ ସହ 6 ମାଓବାଦୀ ନିହତ। ଆନ୍ଧ୍ରପ୍ରଦେଶରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଆଲୁରି ସୀତାରାମ ରାଜୁ ଜିଲ୍ଲା ମେରୁ ଡୁମୁଲିରେ ଗୁଳି ବିନିମୟ। ଜନ୍ମମାଟି ଟିଟଲାଗଡ଼ରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ କରୁଛନ୍ତି ଶୁଭେଚ୍ଛୁ ପ୍ରଶଂସକଙ୍କ ସହ ସଙ୍ଗୀତ ପ୍ରେମୀ। ଆଜି ହେବ ଅନ୍ତିମ ସଂସ୍କାର। ସ୍ୱର ସାଗରଙ୍କୁ ଝୁରୁଛି ସାରା ଓଡ଼ିଶା।